ଆମେ ଆସିଲା ଯେଉଁ ଭଳିଆ ଅଭି ଯେଉଁ ସ୍ଥିତି ଅଛି ସେଇଭଳିଆ ହିଁ ଥିଲା। ଗାଡ଼ି ରସ୍ ହେଉଛି, ଗାଡ଼ି ଆମେ ଠିଆ ହେଇକି କ୍ଲିୟର କରୁଛୁ।
କଣ ଏବେ ଆପଣ କଣ ଜାଣିଛନ୍ତି, ସେ ଡ୍ରାଇଭର ଏବେ କୋଉଠି ଅଛନ୍ତି କି କଣ ତାଙ୍କର ଆହତ?
ଯାହା ଆମେ ଶୁଣିଛୁ କି ଆଗରୁ ସେ ଲୋକ କହୁଥିଲେ ଏମ୍ସରେ ସେ ନେଇଯାଇଛନ୍ତି, କ'ଣ ଗୋଡ଼ ଦୁଇଟା ତାଙ୍କର ଭାଙ୍ଗିଯାଇଛି, ଫ୍ରାକ୍ଚର ହେଇଛି, ଭଲ କ୍ଲିୟର ଜଣା ନାହିଁ, କିନ୍ତୁ ଭାଙ୍ଗିଯାଇଛି ବୋଲି ଯାହା ଅନୁମାନ ଲଗାଯାଉଛି। ଗାଡ଼ି କିନ୍ତୁ ଏଇ ପରିସ୍ଥିତିରେ ଅଛି। ସେ କେମିତି ମଦ ତ ସକାଳୁ ପିଇନଥିବ, ଯାହା ଯୋଉ ସାୟଦ ନିଦ ଆସିଥିବ, ଯାହାଫଳରେ ସେଇଭଳିଆ ହିଁ ଘଟଣା ହେଇଛି। ବାକି ଏଇଭଳିଆ ପରିସ୍ଥିତି ଆମେ ଆସିଥିଲୁ ଯେମିତି ଏଇଭଳିଆ ଏବେ ଯେମିତି ଅଛି ସେୟା ଆମର ଯେ ଟ୍ରାଫିକ୍ ଅନୁସାରେ ଆମର କ୍ଲିୟର କରିବା, ଗାଡ଼ି କ୍ଲିୟର କରିଥାଏ, ସେ କ୍ଲିୟର କରୁଛୁ। ବାକି ଆଉ
ଏଇ ଗାଡ଼ି ଗୁଡ଼ିକ ହଟେଇବା ପାଇଁ କିଛି କ୍ରେନ୍ ଫ୍ରେନ୍?
ହଁ, ଡକା ହେଇଛି, କିନ୍ତୁ ଟାଇମ୍ ଲାଗିବ। ଏଇ ଯୋଉଟା ଯେଉଁ ଏଥିରେ ଯେଉଁ ଭଳିଆ ଗାଡ଼ି, ଏ ଯେଉଁ ଓଜନଦାର ଗାଡ଼ି, ତାକୁ କ୍ରେନ୍ ଉଠେଇ ପାରିଲା ଭଳିଆ କିଛି ସମ୍ଭବପର ନୁହେଁ। ସେ ଗାଡ଼ି ଖାଲି ହେବ, ଖାଲି ହେଇକିରି ସେ ଗାଡ଼ି ହଟିବ ବୋଲି ଯାହା ଆମେ ଶୁଣୁଛୁ। ସେ ଯେଉଁ ଲୋକକୁ ଆମେ ଟେଲିଫୋନ୍ କରିଥିଲୁ ସେ କହିଲା, ବାକି ଆଉ କିଛି କହିବ।
ଭିତରେ କ'ଣ ଅଛି?
ଗାଡ଼ି ଭିତରେ ଲୁହା ଜିନିଷ ଅଛି, କିନ୍ତୁ କେଉଁଥିପାଇଁ ଅଛି କ'ଣ କାହାକୁ ପଚାରିବ? ଡ୍ରାଇଭର ଥାନ୍ତା ତାହେଲେ ଆମେ ବୁଝି କହନ୍ତୁ କ'ଣ ଅଛି କ'ଣ ନାହିଁ ବୋଲି କିଛି କହିବୁ। ଆଉ ତ କିଛି ଜାଣିନୁ, ଆଉ କହିବୁ କ'ଣଟା ଆପଣଙ୍କୁ? ଆଉ ଏଇଟା ବସ୍ତା ଭଳିଆ ଦେଖାହେଉଛି, ଆଉ ସେ ବସ୍ତାରେ କ'ଣ ଅଛି ଆମେ ଏଇଟା ଗୁଡ଼ା ଚେକ୍ କରିନୁ। ବାକି ଏଇଭଳିଆ ଆମେ ଆସିଲାଠୁ ଏଇଭଳିଆ ଅବସ୍ଥା, ଏବେ ବି ଯେମିତି ଅଛି ସେଇଭଳିଆ ଅଛି।